ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଟେଷ୍ଟ କ୍ରିକେଟରେ ରିଷଭ ପନ୍ତଙ୍କ ଦମଦାର ଏଣ୍ଟ୍ରି। ଚେନ୍ନାଇରେ ବାଂଲାଦେଶ ବିପକ୍ଷରେ ଶତକ ମାରିବା ସହ ଧୋନିଙ୍କର ଏହି ଖାସ୍ ରେକର୍ଡକୁ କଲେ ବରାବର। ହଁ ଫ୍ରେଣ୍ଡସ୍, ଟେଷ୍ଟ କ୍ରିକେଟରେ ରିଷଭ ପନ୍ତଙ୍କ ଦମଦାର ହୋଇଛି ଏଣ୍ଟ୍ରି। ଦୁର୍ଘଟଣା ପରେ ପଦାର୍ପଣ ଟେଷ୍ଟ ମ୍ୟାଚ୍ରେ ହିଁ ରିଷଭ ପନ୍ତ ଦମଦାର ଶତକ ହାସଲ କରିଛନ୍ତି। ଚେନ୍ନାଇରେ ବାଂଲାଦେଶ ବିପକ୍ଷରେ ନିଜର ଷଷ୍ଠ ସେଞ୍ଚୁରୀ ମାରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଚେପକ ଷ୍ଟାଡିୟମରେ ଏହି ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ଏକ ଶତକ ଦେଖିବାକୁ ମିଳିଛି। ଏହି ଶତକ ସହିତ ସେ ଏମ୍ଏସ୍ ଧୋନିଙ୍କ ରେକର୍ଡକୁ ବରାବର କରିଛନ୍ତି। 2022 ଡିସେମ୍ବର ମାସରେ ରିଷଭ ପନ୍ତଙ୍କ ଦୁର୍ଘଟଣା ହୋଇଥିଲା। ପ୍ରାୟ ଦେଢ଼ ବର୍ଷ ପରେ ପୁଣି ଥରେ ଆନ୍ତର୍ଜାତୀୟ କ୍ରିକେଟରେ ରିଷଭ ପନ୍ତଙ୍କ ଜଲୱା ଦେଖିବାକୁ ମିଳିଛି। ପ୍ରଥମେ ରିଷଭ ପନ୍ତ ଟି20 ବିଶ୍ୱକପରେ କମାଲ କରିଥିବା ବେଳେ ଏବେ ସେ ଟେଷ୍ଟ ଟିମ୍ରେ ମଧ୍ୟ କମାଲ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ହିଁ ନିଜର ପୁରୁଣା ଅନ୍ଦାଜ ଦେଖାଇଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଚେନ୍ନାଇ ଟେଷ୍ଟର ଦ୍ୱିତୀୟ ଇନିଂସରେ ଦମଦାର ଶତକ ହାସଲ କରିଛନ୍ତି। ସେ ମାତ୍ର 128ଟି ବଲ୍ ଖେଳି 109 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଏଥିରେ 13ଟି ଚୌକା ଏବଂ ଚାରୋଟି ବିଶାଳ ଛକ୍କା ସାମିଲ ରହିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ରିଷଭ ପନ୍ତ କଣ ଟେଷ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।